ନମସ୍କାର। ଆଜି ଗୋଟେ ନେଗେଟିଭ୍ ଚିନ୍ତାଧାରା ବାବଦରେ ଗୋଟେ ଛୋଟିଆ ଉଦାହରଣ ଦେବି। ନେଗେଟିଭ୍ ଚିନ୍ତାଧାରା ଥିଲେ କେମିତି କଥାବାର୍ତ୍ତା କହନ୍ତି, ତାର ଗୋଟେ ଛୋଟିଆ ଉଦାହରଣଟେ ଦେବି। ଥରେ କ'ଣ ହେଇଛି ନା, ଗୋଟିଏ ଲୋକ ଗୋଟେ ଜାହାଜଟେ ତିଆରି କରିବା ପାଇଁ ଆରମ୍ଭ କଲା। ତା ପାଖରେ ଥିବା ଲୋକଟି କହିଲା, ତୁ ସିନା ଜାହାଜ ତିଆରି କାମ ଆରମ୍ଭ କରିଦେଲୁ, ତୁ କିନ୍ତୁ ଜାହାଜ ପୂର୍ଣ୍ଣାଙ୍ଗ କରିପାରିବୁ ନାହିଁ, ଶେଷ କରିପାରିବୁନି, ଜାହାଜ ତିଆରିର ଶେଷ କରିପାରିବୁ ନାହିଁ। ଦିନେ ଦୁଇ ଦିନ ଗଲା ପରେ ସେ ଜାହାଜଟି ପୁରା ସମ୍ପୂର୍ଣ୍ଣ ହୋଇଗଲା। ଯେତେବେଳେ ଜାହାଜଟି ସମ୍ପୂର୍ଣ୍ଣ ହୋଇଗଲା, ତାପରେ ସେ କହିଲା, ତୁ ସିନା ଜାହାଜ ତିଆରି କରିଦେଲୁ, କିନ୍ତୁ ଯାହା ଷ୍ଟାର୍ଟ ହେବନି। ଶେଷରେ ସେ ଜାହାଜ ବି ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ପୁଣି ସେ ଲୋକ କହିଲା, ଜାହାଜଟି ସିନା ତୁ ଷ୍ଟାର୍ଟ କରିଦେଲୁ, କିନ୍ତୁ ଇଏ ପାଣିରେ ଚାଲିବନି। ପାଣିରେ ଚାଲିଲା। ଚାଲିଲା ପରେ କହିଲା, ପାଣିରେ ସିନା ଚାଲିଲା, ଇଏ କିନ୍ତୁ କୂଳ ଧରିପାରିବ। ଜାହାଜଟି କୂଳ ଧରିଲା। କୂଳ ଧରିଲା ପରେ ପୁଣି ସେ ଲୋକଟି କହୁଛି, ଜାହାଜଟି ସିନା କୂଳ ଧରିଗଲା, କିନ୍ତୁ ସେ ଆଉ ଫେରି ପାରିବନି। ଶେଷରେ ଜାହାଜଟି ମଧ୍ୟ କୂଳକୁ ଫେରି ଆସିଲା। କୂଳକୁ ଫେରି ଆସିଲା ପରେ ପୁଣି ସେ ଲୋକଟି ଆଉ କ'ଣ କେମିତି କ'ଣ କହୁଥିବ, ଆପଣମାନେ ଚିନ୍ତା କରୁଥିବେ। ଏଥିରୁ ନା ନେଗେଟିଭ୍ ଚିନ୍ତା କରୁଥିବା ଲୋକ ବା ନେଗେଟିଭ୍ କଥାବାର୍ତ୍ତା କରୁଥିବା ଲୋକ ସବୁବେଳେ ତାଙ୍କ ମୁଣ୍ଡରେ ନେଗେଟିଭ୍ ହିଁ ଥାଏ। ଯଦି କିଏ କେତେବେଳେ ଉପରକୁ ଉଠିଲା, କୌଣସି ଡେଭଲପ୍ କଲା, ଆମମାନଙ୍କର ସଦୃଶ ହେଉଛି ଆମେ ତା ଗୋଡ଼ ଧରି ତଳକୁ ଟାଣିବା, କଙ୍କଡ଼ା ସଦୃଶ। ତେଣୁ ନେଗେଟିଭ୍ ଚିନ୍ତାଧାରା ଛାଡ଼ି ଯଦି ପଜିଟିଭ୍ ଆଡ଼କୁ ଆମେ ଯିବା, ନିଶ୍ଚିତ ସମସ୍ତେ ଆମେ ଉନ୍ନତି କରିପାରିବା। ନମସ୍କାର ବନ୍ଧୁମାନେ।